ସବୁ ଦର୍ଶକ ଭାଇମାନଙ୍କୁ, ମୋ ଜିଅନ୍ତା ଭଗବାନଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ। ତ ଆଜ୍ଞା, କାଲି ଗୋଟେ ଭିଡ଼ିଓଟି ମୁଁ କହିଥିଲି ଆଜ୍ଞା, ମୁଁ ଆଜ୍ଞା ସେମିତି କିଛି ମାନେ ମୋର ଫିଲିଙ୍ଗସ୍ କହିଥିଲି, ମୋର ଅଭିମାନ ଥିଲା ଦର୍ଶକ ପ୍ରତି, ମୁଁ ସେଇଟା କହିଥିଲି। ତ ସେଇଟାକୁ ଏତେ ଖରାପରେ ମୋତେ ସୁଧା ଶୋଧିଲେଣି, ମାନେ ମୋ ଜୀବନରେ ମୁଁ ଜାଣିନି। ମୁଁ ଆଜ୍ଞା ଗୋଟେ କମେଡ଼ି ଆକ୍ଟରଟିଏ, ମୁଁ ସବୁବେଳେ ଲୋକଙ୍କର ଭଲ ପାଇବା ପାଇଥାଏ। ସେଦିନ ହଲ୍ରେ ଆକ୍ଚୁଆଲି ଏତେ ଗହଳି ଥିଲା, ତା ଭିତରେ ମୁଁ ଜୋରରେ ଟିକେ କହିଛି। ସେ ଜୋରରେ କହିବାଟା, ମୋ କହିବା ଷ୍ଟାଇଲଟା ଟିକେ ଭୁଲ ହେଇଯାଇଛି। ସେଥିପାଇଁକି ମୁଁ ହାତ ଯୋଡ଼ିକି ମୋ ଦର୍ଶକମାନଙ୍କୁ କ୍ଷମା ମାଗୁଛି ଯେ ମୋ କହିବା ଷ୍ଟାଇଲଟା ମୋର ଭୁଲ ହେଇଯାଇଛି। ମୁଁ ଆଜ୍ଞା, ମୋର କ'ଣ ଏତିକି ଅଧିକାର ନାହିଁ ଯେ ମୁଁ ଦର୍ଶକକୁ କହିପାରିବି, ପଚାରିପାରିବି କାହିଁକି ଫିଲ୍ମକି ଆସୁନାହାନ୍ତି ଦେଖିବା ପାଇଁ? ମୁଁ ଏଇ କଥା କହିଛି ଆଜ୍ଞା। ତାପରେ ମୋତେ ଏତେ ଗାଳି ମନ୍ଦ, ମାନେ ମୁଁ କାହାକୁ ଖରାପ ୱାର୍ଡ଼ କହିନି, କିନ୍ତୁ ମେସେଜରେ ଏତେ ଖରାପ ଗାଳି। ଫିର୍ ବି ମୁଁ ଯେଉଁଟା କହିଥିଲି, କିଛି ଦର୍ଶକମାନେ ଅଛନ୍ତି, 4 କୋଟି ଦର୍ଶକରୁ ସମସ୍ତେ ଓଡ଼ିଆ ପିକ୍ଚରକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି। କିଛି ଦର୍ଶକ ୟା ପୂର୍ବରୁ, ମାନେ 5-7 ଦିନ ପୂର୍ବରୁ ବହୁତ ସାରା ଖରାପ ମେସେଜ୍ ଆମ ଫିଲ୍ମକୁ ଆସିଛି। ମୁଁ ସେଇମାନଙ୍କ ପାଇଁକି କହିବାକୁ ଯାଇଥିଲି। ମୁଁ କହୁଥିଲି, ମୋ ପାଟିରୁ କିଛିଟା ବାହାରିଗଲା, ସେଥିପାଇଁକି ମୋ ଟଙ୍ଗ ସ୍ଲିପ୍ ହେଇଛି, ସେଥିପାଇଁ କ୍ଷମା କରିବେ ମୋତେ। ମୁଁ ସେଇ ଦର୍ଶକମାନଙ୍କୁ କହିଥିଲି ଯେଉଁ ଦର୍ଶକମାନେ ଘରେ ବସିକି କମେଣ୍ଟ ଦିଅନ୍ତି, ଫିଲ୍ମ ଦେଖିବାକୁ ଆସନ୍ତିନି। ମୁଁ ମୋ ଫ୍ୟାନ୍ମାନଙ୍କୁ କହିନି କି ମୋର 4 କୋଟିର ଦର୍ଶକମାନଙ୍କୁ କହିନି। ଆଉ ଯଦି ବି କହିଥିବି ଆଜ୍ଞା, ମୋତେ କ୍ଷମା କରିଦେବେ, କାରଣ ମୋ କହିବା ଷ୍ଟାଇଲଟା ହୁଏତ ଆପଣଙ୍କୁ ଭଲ ଲାଗିନଥାଇପାରେ। ତ ମୁଁ ସେମିତି କିଛି କ'ଣ କହିବି ଆଜ୍ଞା, ବହୁତ ବହୁତ କଷ୍ଟରେ ସିନେମା କରିଥିଲି। ମାନେ ମୋ ନିଜର ରୋଜଗାର ଛାଡ଼ିକି ମୋ ସ୍ତ୍ରୀର ମୋର କାଲି ରାତି ସାରା କି ଶୋଇନୁ। ମୁଁ କେବେ କାହାକୁ ଅଧିକାର ନାହିଁ, ମୁଁ କାହାକୁ ଗାଳି କରିନାହିଁ କି ଗାଳି କରିବାକୁ ଚାହୁଁନି। ମୁଁ ଆଜି ଯେଉଁ ଏଠି ଆସିକି ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ। ମୋ ସ୍ତ୍ରୀର ମୋର ଶୋଇନୁ। ତୁମେ କାହିଁକି ଏମିତି କହୁଥିଲ, ତୁମେ କାହିଁକି କହୁଥିଲ ଦର୍ଶକମାନେ? ମୁଁ ସେ ମେସେଜ୍
ଆଜ୍ଞା, ଯଦି ଓଡ଼ିଆ ଫିଲ୍ମ କରିକି ଧୈର୍ଯ୍ୟ ହେବେ।
ଓଡ଼ିଆ ନାଇଁ, ମୁଁ ଓଡ଼ିଆ ପିକ୍ଚର କରିକି ଧୈର୍ଯ୍ୟ ହରାଇନି। ମୁଁ ଅଧୈର୍ଯ୍ୟ ଏଇଥିପାଇଁ କହିଲି, କିଛି ଲୋକମାନେ ଖରାପ ମେସେଜ୍ ମୋତେ କଲେ ଯେ ତୁ କିଏ, ତୁ କାହିଁ କହୁଛୁ, ତୋ ଫିଲ୍ମ କାହିଁ ଦେଖିବାକୁ ଯିବୁ? ଆଜ୍ଞା, ମୋ ଫିଲ୍ମ ଲାଇନ୍ ଯଦି ବୁଡ଼ିଯିବ, ମୁଁ ଆଜ୍ଞା ଚାଲିଯିବି। ମୋ ଫିଲ୍ମ ଲାଇନ୍ ଯଦି ବୁଡ଼ିଯିବ, ମୁଁ ଆଜ୍ଞା ଚାଲିଯିବି, କାରଣ ମୋ ପେଟ ପାଟଣା। ମୁଁ ଗୋଟେ କମେଡ଼ି ଆକ୍ଟରଟେ। ମୁଁ କଷ୍ଟ କରିକିରି ବହୁତ ରିକ୍ୱେଷ୍ଟ କରି ଗୋଟେ ସିନେମା କଲି ଖୁସିରେ ଯେ ମୋ ଫିଲ୍ମ ମୋ ଦର୍ଶକମାନେ ଦେଖିବାକୁ ଆସନ୍ତୁ।